ହଠାତ୍ ଟଳମଳ ହେଲା ଟ୍ରେନ୍‌ର ସବୁ ବଗି। ଏହାକୁ ଦେଖି ଯାତ୍ରୀମାନେ ହୋଇଗଲେ ଛାନିଆ। ଓଲଟି ପଡ଼ିଲା ଟ୍ରେନ୍‌ର 21ଟି ବଗି। ଟ୍ରେନ୍ ତଳେ ଚାପି ହୋଇ ରହିଥିଲେ ଶହ ଶହ ଯାତ୍ରୀ ଆଉ ଚିତ୍କାର କରୁଥିଲେ, ବଞ୍ଚାଅ ବଞ୍ଚାଅ। ଟ୍ରେନ୍ ଭିତରେ ହେଉ କି ବାହାରେ ଶହ ଶହ ଯାତ୍ରୀ ପଡ଼ି ରହିଥିଲେ। ହଠାତ୍ ଶୁଭିଥିଲା ଏକ ଭୟଙ୍କର ଶବ୍ଦ। ତାପରେ ଘଟିଗଲା ଏଭଳି ଛାତି ଥରାଇଲା ଭଳି ଟ୍ରେନ୍ ଦୁର୍ଘଟଣା। କିଏ କୁଆଡ଼େ ଯିବେ, କ'ଣ କରିବେ, ଛୋଟ ପିଲାମାନେ ବି ଥିଲେ ସେ ଟ୍ରେନ୍ ଭିତରେ। ହଠାତ୍ ଲାଇନଚ୍ୟୁତ ହେଲା ଟ୍ରେନ୍ ଆଉ ଓଲଟି ପଡ଼ିଲା 21ଟି ବଗି। ଆଉ ଟ୍ରେନ୍ ତଳେ ଚାପି ହୋଇ ରହିଗଲେ ଶହ ଶହ ଯାତ୍ରୀ। ଆଉ ସେଇ ଏସି ଟ୍ରେନ୍ ବଗି ଭିତରେ ଥିଲେ ଏହି ମହିଳା ଆଉ ଯୁବକ। ଟିକେ ଶୁଣି ନିଅନ୍ତୁ ସେ କ'ଣ କହୁଛନ୍ତି।
डब्बा पलट गया था अचानक। आवाज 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 हुआ था बहुत जोर से।
कौन से बर्थ में थे आप?
हम लोग एसी में थे, एसी डब्बा पलट गया है। आनंद विहार से आ रहे हैं, नॉर्थ ईस्ट ट्रेन है।
कहाँ जा रहे थे?
ये गुवाहाटी के लिए आसाम।
ऐसे ऐसे हिल रहा था, हिल हिल से एकदम प्लेटफार्म लेके एकदम टूट गया। हमारा डिब्बा तो सही था मतलब, और जो पीछे है वो बोले वो घायल हो गया, उनका बोले ज़्यादा ही चोट लगा। आगे चार डिब्बा है, जैसे इंजन लगा के, हमारा डिब्बा सही था।
ଏ ଦୃଶ୍ୟ ଦେଖି ଆପଣଙ୍କ ଲୋମ ମୂଳ ଟାଙ୍କୁରି ଉଠୁଥିବ। ହଁ ଆଜ୍ଞା, ବାହାନଗା ଭଳି ଟ୍ରେନ୍ ଦୁର୍ଘଟଣା ପୁଣି ଘଟିଛି, ଯାହାର ଛାତିଥରା ଦୃଶ୍ୟ ଆପଣ ଏ ଦୃଶ୍ୟରେ ଦେଖିପାରୁଥିବେ। ଟ୍ରେନ୍ ପୁରା ବିଚ୍ଛିନ୍ନ ହୋଇଯିବା ସହ ପ୍ଲାଟଫର୍ମକୁ ଛିନଛତ୍ର କରିଦେଇଛି। ଆଉ ଅନେକ ଯାତ୍ରୀ ଟ୍ରେନ୍ ଭିତରେ ଫସି ରହିଥିବା ବେଳେ ଆଉ ଟ୍ରେନ୍ ତଳେ ମଧ୍ୟ ଚାପି ହୋଇ ରହିଥିଲେ। କିଏ ଚିତ୍କାର କରି ଡାକୁଥିଲା, ବଞ୍ଚାଅ ବଞ୍ଚାଅ। ଟ୍ରେନ୍ ବଗି ତଳେ ଚାପି ହୋଇ ଅକାଳରେ ଚାଲିଗଲା ଚାରିଜଣଙ୍କ ଜୀବନ। ଆଉ 100ରୁ ଉର୍ଦ୍ଧ୍ୱ ଲୋକ ଗୁରୁତର ମଧ୍ୟ ହୋଇଛନ୍ତି। ଗତକାଲି ରାତିରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଦୁର୍ଘଟଣାରେ ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି।
दिल्ली से आ रही है।
कहाँ जाना था?
अलीपुरद्वार।
अच्छा।
अलीपुरद्वार जानी थी।
कौन सा बर्थ में था आपका?
B6 30C।
क्या नाम हुआ?
खुशबू राय।
नहीं, बैठे थे, सोया। 10 बज रहा था, कौन सो रहा था उस टाइम? कोई नहीं सो रहा था, बैठा था सब। लेकिन मतलब एक्सीडेंट होने के बाद इधर ही आए सब।
कहाँ जा रहे थे आप?
वो जाना है, मतलब बंगाल जाना है, ऐसे हमारा घर बंगाल है।
ବିହାରର ବକ୍ସିରରେ ଘଟିଛି ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ରଘୁନାଥପୁର ରେଳ ଷ୍ଟେସନ ନିକଟରେ ନର୍ଥ ଇଷ୍ଟ ଏକ୍ସପ୍ରେସରେ ଗତକାଲି ରାତିରେ ହଠାତ୍ ଏକ ଭୟଙ୍କର ଶବ୍ଦ ହୋଇଥିଲା ଆଉ ତାହାପରେ ଘଟିଲା ଏଭଳି ଟ୍ରେନ୍ ଦୁର୍ଘଟଣା। ସୂଚନା ଅନୁସାରେ ଦିଲ୍ଲୀର ଆନନ୍ଦ ବିହାରରୁ ଗୁଆହାଟୀ କାମାକ୍ଷାନଗର ଯାଉଥିବା ନର୍ଥ ଇଷ୍ଟ ଏକ୍ସପ୍ରେସର 21ଟି ବଗି ଲାଇନଚ୍ୟୁତ ହେବାରୁ ଘଟିଲା ଏଭଳି ଛାତିଥରା ଦୁର୍ଘଟଣା। ବର୍ତ୍ତମାନ ସୁଦ୍ଧା ଦୁର୍ଘଟଣାରେ ଚାରିଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଶତାଧିକ ଲୋକ ଆହତ ହୋଇଛନ୍ତି। ଗୁରୁତର ଆହତମାନଙ୍କୁ ଚିକିତ୍ସା ନିମନ୍ତେ ପାଟନା ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଲାଇନଚ୍ୟୁତ ହୋଇଥିବା 21ଟି କୋଚ୍ ମଧ୍ୟରେ ଦୁଇଟି ଏସି କୋଚ୍ ଥିବା ସୂଚନା ମିଳିଛି। Bureau report, Odisha Bhaskar.